ମୁଁ ଜଣେ ଜଗନ୍ନାଥ ଭକ୍ତ। ମୋରି ନାମ ନିର୍ମଳ ଚନ୍ଦ୍ର ଚିନାରା। ମୁଁ ଅନୁଗୁଳରୁ ଆସିଥିଲି। ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ପ୍ରଭୁ, ଆମର ବି ପ୍ରଭୁ, ଓଡ଼ିଶାର ଗର୍ବ। କିନ୍ତୁ ଆମେ ବି ମୋବାଇଲ ଆମର, ଆମେ ବି ତାଙ୍କୁ ନିୟମ ମାନିକି ଛାଡ଼ିକି ଆସିଲୁ, ମୋବାଇଲ ଛାଡ଼ି ଆସିଲୁ। ତାରି ଭିତରେ ଯଦି ଏଭଳିଆ ଘଟୁଛି, ତ ତା ଭିତରେ ସେଇଟା ବି ଗୋଟେ ଦେଖିବାର ଅଛି, ମନ୍ଦିର ପ୍ରଶାସନକୁ ଦେଖିବାର ଅଛି, ପ୍ରଶାସନ, ପୁରୀ ପ୍ରଶାସନ ଦେଖିବାର ଅଛି, କାହିଁ ମୋବାଇଲଟା ଆସିଲା ଭିତରକୁ? ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କର ସେ ପ୍ରଭୁ। ତ ଏଇଆ ନୁହଁ, ସେ ଗୋଟେ ଆମ ଠାକୁରଙ୍କୁ ଅପମାନ ଭଳିଆ ଗୋଟେ ଜିନିଷ ସେଇଟା, ଯେ ଆମେ ତାକୁ ମାନୁଛୁ, କିନ୍ତୁ କିଛି ଲୋକ ଅଛନ୍ତି ଯେ ମାନୁନାହାନ୍ତି। ସେଟା ସମସ୍ତେ ମାନିବା ଦରକାର। ସରକାରଙ୍କୁ ଏହା ନିବେଦନ କରାଯିବ ଯେ ଯେମିତି ସବୁ ଭକ୍ତ, ଆମେ ବି ଭକ୍ତଙ୍କର ବି ଅଛି ଆଜ୍ଞା ନିୟମ, ଆମେ ମାନିକି ଚଳିବା ଦରକାର। ଏମିତି ନାହିଁ ପ୍ରଶାସନ ଖାଲି ଆମ ପାଇଁ ଅଛି ଯେ ଆମେ ପ୍ରଶାସନକୁ ମାନିକି ଅଛନ୍ତି। ଆମର ବି ସଚେତନ ହେବା ଦରକାର, ନିହାତି ଦରକାର ସେ ସଚେତନ। ଯଦି ସେ ସଚେତନତା ନାହିଁ ଆଜ୍ଞା, ପ୍ରଶାସନ ବି ଏଥିରେ କିଛି କରିପାରିବନି। ତ ପ୍ରଶାସନ ବି ତାରି କାମ କରିବା ଦରକାର। ଆମ ଭକ୍ତ ହିସାବରେ ଆମେ ବି ଆମ ପ୍ରଭୁଙ୍କୁ ଦେଖିବାର ଅଛି, ଜଗନ୍ନାଥଙ୍କୁ ଦେଖିବାର ଅଛି। ଯେହେତୁ ଆମେ ଭକ୍ତ, ତ କିଛି ଗୋଟେ ନୀତି ନିୟମ ପାଳନ କରିକି ଆମେ ଆସିବାର ଅଛି ମନ୍ଦିରକୁ। ଏମିତି ନୁହଁ ସମସ୍ତେ ମାନୁଛନ୍ତି, ତା ଭିତରେ ଜଣେ ଦୁଇ ଜଣ। ଏଇଟା ଭାଇରାଲଟା ଜଗନ୍ନାଥଙ୍କୁ ଅପମାନ ଆଜ୍ଞା, ଆଉ କିଛି ନୁହଁ। ଜଗନ୍ନାଥଙ୍କୁ ଗୋଟେ ଅପମାନ। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବା ଦରକାର।